ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବା। ମାଆଙ୍କର ବି ପ୍ରଶ୍ନ ଥିଲା, କିପରି ଭାବରେ ସବୁବେଳେ ଆମ ମାନେ ଶରୀର ଅସୁସ୍ଥ ରହୁଛି, ମନ ଭଲ ରହୁନାହିଁ, ତାପରେ ବି ମାନେ ଅଭାବ ଅନାଟନ ଏ ସବୁ କିଛି ମଣିଷ ସାଥିରେ କାହିଁକି ଲାଗି ରହୁଛି, ଏସବୁର ମାନେ କାରଣ କ'ଣ, ତାର ପ୍ରତିକାର କ'ଣ, ଏଇ ଉପରେ କିଛି ମାନେ ଟିକେ କହିଲେ ଭଲ। ଶ୍ରୀ ଶ୍ରୀ ଠାକୁର ତ ମଣିଷ ଜୀବନର ପ୍ରତ୍ୟେକ ମାନେ କଥା କହିଦେଇଛନ୍ତି। ମାନେ ଗୋଟେ ମଣିଷ ସକାଳୁ କିପରି ଉଠିବ, କ'ଣ କରିବ, ତାର ଦିନର ପ୍ରତ୍ୟେକ କାର୍ଯ୍ୟ କିପରି ଭାବରେ କରିବ, ତାପରେ ସେ ରାତ୍ରିରେ କିପରି ଭାବରେ ଶୋଇବ, ଗୋଟେ ମଣିଷର ତା ଜୀବନର ପ୍ରତ୍ୟେକ ଷ୍ଟେଜର ବିଧାନ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଭଳି କୌଣସି କଥା ନାହିଁ ଯାହାକି ଠାକୁରଙ୍କ ଦର୍ଶନରେ ନାହିଁ। କାରଣ ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ, ବର୍ତ୍ତମାନର ସମସ୍ୟାର ସମାଧାନ, ଆଗକୁ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ କିପରି ଭାବରେ ହୋଇଯିବ, ସେ ତାଙ୍କ ଦୀର୍ଘ 81 ବର୍ଷ ଜୀବନ ଭିତରେ ଆମମାନଙ୍କୁ ସେ ସବୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। କିନ୍ତୁ ଆମେମାନେ ଏତେ ମାନେ ମଣିଷ ଆମେମାନେ ଅଛେ, କିନ୍ତୁ ଆମେମାନେ ଜାଣିପାରୁନେ ଯେ ପ୍ରକୃତରେ ସେ ସବୁ ଆମମାନଙ୍କ ପାଇଁ ଦେଇଛନ୍ତି। ଆମେ ତାକୁ ଥରେ ଜାଣିବା, ବୁଝିବା, ସେଇ ଭାବରେ ନିଜ ଜୀବନକୁ ନେବା। ଏଇଟା ଆମର ମାନେ ଗୋଟେ ଅନ୍ୟ ମନସ୍କତା, ମାନେ ସେ ଭାବରେ ଆମର କୌଣସି ମନ ନାହିଁ। ଏଇଟା ହେଲା ପ୍ରକୃତ କଥା। କିନ୍ତୁ ପ୍ରକୃତରେ ମଣିଷ ତ ଗୋଟିଏ ଜନ୍ମର କୌଣସି କର୍ମର ଫଳ ସେ ଭୋଗ କରେ ନାହିଁ, ମାନେ ତାର ପ୍ରାରବ୍ଧର କର୍ମ ଭୋଗ କରେ, କ୍ରିୟମାଣର ବି କିଛି କର୍ମ ସେ ଭୋଗ କରେ। ଏସବୁ ନେଇକି ମଣିଷ ଜୀବନ ତାର ଗତି କରିଥାଏ। କିନ୍ତୁ ଯଦି ସଦାସର୍ବଦା ମାନେ ଠାକୁରଙ୍କ ପାଖରେ ବି ଆଉ ଗୋଟେ ଅପସନ୍ ଅଛି। ସିଏ ତ ଆମର ବାପା ମା, ବିଶ୍ୱ ପିତା। ସେ ଯେପରି ଜଣେ ପିତାମାତା ତାଙ୍କ ସନ୍ତାନର ଯେତେ ବି ଭୁଲ କରୁ, ଅଭାବରେ ମାନେ ରହୁ ବା ଯେତେ ବି କିଛି ଅବାଟରେ ଯାଇଛି, ସେ ସତ ଚେଷ୍ଟା କରିବେ ସେ ପିଲାଟିକୁ କିପରି ଭାବରେ ଭଲ ବାଟକୁ ଆଣିବେ, ଆଉ ସେ ଭୁଲ ଗୁଡ଼ିକୁ ତାକୁ କ'ଣ କଲେ ସେ ଭୁଲଟା ତା ପାଇଁ କ୍ଷମା ହୋଇପାରିବ, ସେ ବାଟ ଖୋଜନ୍ତି। ଠିକ୍ ସେହିପରି ବିଶ୍ୱପିତା ଯିଏ ଏ ସାରା ଜଗତର, ଏ ସାରା ବିଶ୍ୱର, ସିଏ ହେଲେ ଆମର ପିତା। ତେଣୁ ସିଏ ସଦାସର୍ବଦା ଚାହାନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ, ଯିଏ ଚୋର ହଉ, ଯିଏ ମାନେ ଖରାପ କର୍ମରେ ଲିପ୍ତ ଥାଉ, ଯିଏ ଯାହା ବି କରୁ, ସେ ପ୍ରତ୍ୟେକକୁ ଚାହାନ୍ତି ସେ ସମସ୍ତେ ଭଲ ହୁଅନ୍ତୁ, ସେ ସମସ୍ତେ ତାଙ୍କ କଥା ମାନନ୍ତୁ ଆଉ ତାଙ୍କ ଦିଗ୍ଦର୍ଶନ ଦେଇ ଜୀବନକୁ ଅତିବାହିତ କରନ୍ତୁ। ଏଇଟା ମାନେ ଯେପରି ବାପା ମାଆଙ୍କର ଇଚ୍ଛା, ସେପରି ଭଗବାନଙ୍କର ଇଚ୍ଛା। କିନ୍ତୁ ଆମେମାନେ ଚାହିଁବା, ସେ ତ ଏସବୁ କରିଛନ୍ତି, ଆମର ପ୍ରାରବ୍ଧ ଉପରେ ଆମର ହାତ ନାହିଁ। କାରଣ ଯାହା ଆମେ ଗୋଟେ କୋଶ୍ଚିନ୍ ପେପରରେ ଯାହା କିଛି ଲେଖିକି ଦେଇ ଦେଇ ଆସିଲେ, ତାପରେ ଆମର କୌଣସି ଆଉ ହାତ ନାହିଁ। କାରଣ ସେସବୁ ଆମ ପାଖରେ ଆମର ପୂର୍ବ କର୍ମର ଫଳ ସେ ରହିଯାଇଛି। ଆମ ହାତରେ ଆଉ ଗୋଟେ ବି ଅପସନ୍ ଅଛି, କ୍ରିୟମାଣ କର୍ମ। ଯଦି ଭଗବାନ କହିଲେ, ତୋର ପ୍ରାରବ୍ଧକୁ କାଟିବା ଶକ୍ତି ମୋର ନାହିଁ, କିନ୍ତୁ ତୋର ଅଛି। ଦେଖନ୍ତୁ, ଭଗବାନଙ୍କର ନାହିଁ ଅଥଚ ଆମମାନଙ୍କର ଅଛି। କିପରି ଭାବରେ? ସେଇଟା ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ ମଣିଷ ମାନେ ଈଶ୍ୱର ତ କାହାକୁ ସୁଖ ଦିଅନ୍ତିନି ବା ଦୁଃଖ ଦିଅନ୍ତିନି। ସୁଖ ଓ ଦୁଃଖର କାରଣ ଆମେ ନିଜେ। ତେଣୁ ଭଗବାନ ଆମର କର୍ମଫଳ ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ଯାହା ଆମେ କରିକି ଆସିଛେ, ସେ ସେଇ ଅନୁସାରେ ଆମକୁ ଫଳ ଦିଅନ୍ତି। କିନ୍ତୁ ଯେତେବେଳେ ସେ ଆମେ ପୁଣି ଜନ୍ମ ନେଇଗଲେ, ସେଇ ବିଭିନ୍ନ ପୂର୍ବ ଅର୍ଜିତ କର୍ମର ମାନେ ଯାହା କିଛି ରେଜଲ୍ଟ ହେଲା, ତା ଅନୁଯାୟୀ ଆମେ କର୍ମ ମାନେ ଗୋଟେ ଜନ୍ମ ନେଲେ। ଯେତେବେଳେ ଆମେ ଏ ଜନ୍ମରେ ଜନ୍ମ ନେଲେ, ଦେଖନ୍ତୁ, ସେ ପୁଣି ଭଗବାନ ଏତେ ଦୟାଳୁ, ସେ ସଦା ସର୍ବଦା ତ ମନୁଷ୍ୟର ମଙ୍ଗଳ ତାଙ୍କର ଇଚ୍ଛା ନା, ସେ ପୁଣି ଗୁରୁ ରୂପରେ ଆମ ପାଖକୁ ଆସିଲେ।
କାରଣ ଭଗବାନ ରୂପରେ ସେ ତ କିଛି କରିପାରିବେନି, କିନ୍ତୁ ଗୁରୁ ରୂପରେ ସେ କରିଦେଇପାରିବେ। କାରଣ ଗୁରୁଙ୍କର ପଥକୁ ଯିଏ ମାନିବ, ଯିଏ ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ କୌଣସି ପ୍ରତିବନ୍ଧକ, କୌଣସି ମାନେ ପ୍ରଶ୍ନ ନ କରି ଯଦି କଥା ମାନିବ, ନିଶ୍ଚିନ୍ତ ଭାବରେ ତାର କର୍ମଫଳଟାକୁ ସେ ବଦଳାଇ ଦେଇପାରିବ। ଏଇ ଶକ୍ତି ଗୁରୁଙ୍କର ଅଛି। ସେଇ ଭଗବାନ ପୁଣି ସାକାର ରୂପରେ ଧରି ଗୁରୁ ଭାବରେ ଆମ ଆଗରେ ରହିଲେ। କିନ୍ତୁ ମଣିଷ ତାଙ୍କୁ ବି ଗ୍ରହଣ କରିବାକୁ ନାରାଜ। ସେ ବହୁତ ପ୍ରକାର ପ୍ରଶ୍ନ, ଗୁରୁ, ମୁଁ ତ ଭଗବାନଙ୍କୁ ପୂଜା କରୁଛି, ପୁଣି ଗୁରୁ କିଏ, ତାଙ୍କୁ କାହିଁକି ମୋ ଜୀବନରେ ଗ୍ରହଣ କରିବି? କିନ୍ତୁ ସିଏ ଯେ ଲାଗି ରହିଛନ୍ତି, ଭୁଲ କରିଦେଇ ଆସିଲା, ତଥାପି ସେ ଆସିଛନ୍ତି, ତୁ ପୁଣି ମୋତେ ଗ୍ରହଣ କର, ମୋ କଥା ମାନି ଚାଲ, ପୁଣି ନିଶ୍ଚିନ୍ତ ତୋର ପ୍ରାରବ୍ଧକୁ ମୁଁ କିଛି ଅଂଶରେ କାଟି ଦେଇପାରିବି। ସବୁ ତ କର୍ମଫଳ କଟିପାରିବନି, କିନ୍ତୁ ଯେତିକି କାଟିଲେ ଗୋଟେ ମଣିଷ ସହ୍ୟ କରିପାରିବ, ଯେତିକି ତା ପାଇଁ ଠିକ୍ ହେବ, ଏତେ ଯନ୍ତ୍ରଣାଦାୟକ ହେବନି, ସେ ପରିସ୍ଥିତି ମଧ୍ୟ ତୋ ପାଖରେ ହେଇପାରିବ। କିନ୍ତୁ ମଣିଷ ସେଇଟା କରିବାକୁ ହିଁ ନାରାଜ। କିନ୍ତୁ ଯଦି ଆମର ଶ୍ରୀ ଶ୍ରୀ ଠାକୁର ଅଧୁନା ଯେ ଯୁଗ ପୁରୁଷୋତ୍ତମ ଭାବରେ ଅଛନ୍ତି, କାରଣ ସବୁ ଯେତେବେଳେ ଜୀବନରେ ତ ଆମେ ଅନେକ ଗୁରୁଙ୍କର ସଂସ୍ପର୍ଶରେ ଆସୁ, ସଂସାରରେ ଅନେକ ଗୁରୁ ଆସନ୍ତି, କିନ୍ତୁ ପୁରୁଷୋତ୍ତମ ସଦ୍ଗୁରୁ ଜୀବନରେ ପ୍ରତ୍ୟେକ ଯୁଗରେ ଜଣିଏ ମାତ୍ର ଆସନ୍ତି। ସିଏ ହିଁ ହେଉଛନ୍ତି ବର୍ତ୍ତମାନର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଅନେକ ଗୁରୁ ଅଛନ୍ତି, ସେ ସମସ୍ତେ ଆମର ନମସ୍ୟ, ସେ ସମସ୍ତେ ଆମ ପାଇଁ ବନ୍ଦନୀୟ, ପୂଜନୀୟ, କିନ୍ତୁ ସେମାନେ ସମସ୍ତେ ସଦ୍ଗୁରୁ ନୁହନ୍ତି। ସଦ୍ଗୁରୁ ସ୍ୱୟଂ ଈଶ୍ୱରଙ୍କର ଅବତାର ନେଇ, ମାନେ ସ୍ୱୟଂ ଈଶ୍ୱରଙ୍କ ରୂପରେ, ସାକାର ରୂପରେ ଗୁରୁ ଭାବରେ ଆମ ପାଖରେ ଅଛନ୍ତି। ଆମେ ଯଦି ବର୍ତ୍ତମାନ ଜୀବନରେ ଯାହା କିଛି ଦୁଃଖ, ରୋଗ, ଶୋକ, ଦୈନ୍ୟ, ଦରିଦ୍ର ଯାହା କିଛି ମଣିଷ ଭୋଗ କରେ, ଯଦି ସେ ଗୁରୁଙ୍କର ଶରଣାପନ୍ନ ହୁଏ, ସେ ଗୁରୁଙ୍କର ପଥକୁ କଣ୍ଟାଏ କଣ୍ଟାଏ ପାଳନ କରେ, ଯାହା ବି ସେ ବିଧାନ ଏଇ କଳିଯୁଗ ପାଇଁ ତାଙ୍କର ଯେଉଁ ବିଧାନ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏ ପଞ୍ଚନୀତି, ଏ ପଞ୍ଚନୀତିକୁ ଯେଉଁ ମଣିଷ କଣ୍ଟାଏ କଣ୍ଟାଏ ପାଳନ କରିବ, ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଜୀବନ ଯଦି ଚାଲିଯିବ ପଛେ ସେ ତାଙ୍କ ବିଧାନରୁ ନିଜକୁ ଅପସରେଇ ଦେବନି। ଏ ସବୁ କିଛି ହିଁ ଯଦି ଗୋଟେ ମଣିଷ କରିବ, ନିଶ୍ଚିନ୍ତ ଭାବରେ ତାର ଏସବୁ ଯେଉଁଟାକି ପାଶବିକ ଯନ୍ତ୍ରଣା ଭୋଗ କରେ, ଦୁଃଖ ଭୋଗ କରେ, ରୋଗ ଭୋଗ କରେ, ସେ ସେଗୁଡ଼ିକ ତାକୁ ଆଉ ସେତେ ଯନ୍ତ୍ରଣାଦାୟକ ହେବ ନାହିଁ। ଯେପରି ତାର 10 ମାର୍କର ଯଦି ଭୁଲ ଥିବ, 10 ମାର୍କର ଦଣ୍ଡ ସେ ପାଇବାକୁ ଥିବ, ଯଦି ଗୁରୁଙ୍କୁ ଧରିବ ବା ଭଗବାନଙ୍କୁ ଧରିବ, ହୁଏତ ସେଇଟା 4 ମାର୍କର ପାଇବ, 6 ମାର୍କ 7 ମାର୍କ କଟିଯିବ। କାରଣ ଆମ କରିବା ଅନୁଯାୟୀ ପାଇବା। ଆମର ପାଇବାଟା ଅଛି, ଆମେ କେତେ ଦୂର କରିପାରିଛେ, କେତେ ଦୂର ଆମେ ନିଜକୁ ସେ ଭାବରେ ମାନେ ଗଢ଼ି ତୋଳିଛେ। କାରଣ ଯେପରି କିପରି ଭାବରେ ଏଇଟା ବୁଝିବା, ଯଦି ଦୁଇଟି କପଡ଼ା ଅପରିଷ୍କାର ହୋଇଛି, ଦୁଇଟି କପଡ଼ା ଗୋଟିଏ ବହୁ ଅପରିଷ୍କାର ହୋଇଯାଇଛି, ଗୋଟିଏ ସାମାନ୍ୟ ଅପରିଷ୍କାର ହୋଇଯାଇଛି। ଗୋଟିଏ କପଡ଼ା ଗୋଟେ ଚାମଚ ସର୍ଫରେ, ଯେଉଁଟା ଅଳ୍ପ ଅପରିଷ୍କାର ହୋଇଯାଇଛି ଯେଉଁ କପଡ଼ାଟି, ଗୋଟିଏ ଚାମଚ ସର୍ଫରେ ସେ କପଡ଼ାଟି ପରିଷ୍କାର ହେଇଯାଉଛି। କିନ୍ତୁ ଯେଉଁଟା ବହୁ ଭାବରେ ଅପରିଷ୍କାର ହେଇଛି, ସେଇଟାକୁ 2 ଚାମଚ, 3 ଚାମଚ, 4 ଚାମଚ ଦେଲେ ମଧ୍ୟ ସଫା ହୋଇପାରୁନାହିଁ। ଏହାର ମୂଳ କାରଣ କ'ଣ? କାରଣ ଏଇଟା ଯଦି ଆମେ ମଣିଷ ଜୀବନ ଉପରେ ପକାଇବା, ଦେଖିବା, ତାର ସେଠି କର୍ମର ମାନେ ଯେଉଁ କୁକର୍ମ ଗୋଟେ କରିଦେଇଛି, ସେଇଟାର ପ୍ରଭାବଟା ସେଇ ଭାବରେ ଅତି ଗାଢ଼ ଭାବରେ ଅଛି। ତାକୁ କାଟିବାକୁ ହେଲେ ତାକୁ ସେଇଭଳି ଭାବରେ କରିବାକୁ ପଡ଼ିବ। ତେଣୁ ମୋର ଯେ ଜୀବନରେ ଗୁରୁଙ୍କୁ ଧରିଛି ବା ଏସବୁ କିଛି କରୁଛି, ମୋର କାହିଁ କିଛି ହେଉନି? ହୁଏତ ହେବ, ହେଉନି ବୋଲି ନୁହେଁ, ନିଶ୍ଚିନ୍ତ ଭାବରେ ହେଉଛି, କିନ୍ତୁ ସେଇଟା ଆମକୁ ଜଣାପଡ଼ୁନି। ଯେପରି ଗୋଟେ ମାନେ ଗୋଟେ ବଡ଼ ଆକାରର ଗୋଟେ ପାତ୍ର ଅଛି, ପାଣି ଯଦି ପୁରା ମାନେ ତଳେ ପଡ଼ିଥିବ, ଆମକୁ ଦେଖାଯିବ କି? ସେ ପାତ୍ରଟା ପୂର୍ଣ୍ଣ ହେଲେ ଯେ ଆମକୁ ଦେଖାଯିବ। କିନ୍ତୁ ଯେଉଁମାନେ ବି ଦୁଃଖରେ ଭାବୁଛନ୍ତି, ମାନେ ଆମେ ରହିଛୁ, ବିଭିନ୍ନ ରୋଗ ଶୋକ ଅଛି, କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ମୁଁ ଯେଉଁ ଅଳ୍ପ ମାନେ ଛୋଟ ଏଇ ବୟସରେ ମୁଁ ଯେତିକି ଠାକୁରଙ୍କୁ ଚିହ୍ନିଛି, ମାନେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୋ ଜୀବନରେ ଆରାଧ୍ୟ ଗୁରୁ ଭାବରେ ମୋ ଜୀବନରେ ଗ୍ରହଣ କରିଛି, ମୁଁ ଯେତିକି ବୁଝିଛି, ଯଦି ଗୋଟେ ମଣିଷର ଯେତେ ବି ଦୁଃଖ, ରୋଗ, ଶୋକ, ଗ୍ରହ ବିପାକ ଯାହା ଥାଉ, ଯଦି ସେ ତା ଜୀବନରେ ଏଇ ଗୁରୁଙ୍କ ପଥକୁ ଯାହା ବି କହିଛନ୍ତି, ସେଥିରେ ନୋ କମ୍ପ୍ରମାଇଜ୍, ମାନେ କୌଣସି ସେଥିରେ ମାନେ ମୋ ଠାକୁର ଆଉ ମୋ ଭିତରେ ଯେପରି କୌଣସି କେହି ବି ନୁହନ୍ତି।
କାରଣ ସେ ନିୟମ ମାନେ ଯେଉଁ ବିଧାନ ଭିତରେ ମୋ ଜୀବନ ପଛେ ଚାଲିଯିବ ପଛେ, ମୋ ବିଧାନକୁ ମୁଁ କେବେ ଖଣ୍ଡନ କରିବି ନାହିଁ। ଯଦି ଏଇଭଳି ଭାବରେ ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ ଆଉ ଭଲ ପାଇବାର ଭାବରେ ଯଦି ସେଇ ବିଧାନ ସେ କରନ୍ତି, ମାନେ ନିଜ ଜୀବନକୁ ତାଙ୍କରି ସେ ଏଇ ବିଧାନ ଭିତରେ ସବୁ କିଛି ଅଛି। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇ ପଞ୍ଚ ମହାନୀତି ଭିତରେ ମଣିଷ ଜୀବନର ସବୁ କିଛି ହିଁ ଶ୍ରୀ ଶ୍ରୀ ଠାକୁର ରଖିଦେଇଛନ୍ତି। ଯଦି ସେଇଟା ଗୋଟେ ମଣିଷ କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ମଣିଷର ଯାହା କିଛି ଯାହା ବି ତାଙ୍କ ଜୀବନର, କିଏ ଦରିଦ୍ରର ମାନେ ଅଭାବ ଯେଉଁ କଷ୍ଟ ପାଉଛନ୍ତି, କିଏ ରୋଗର କଷ୍ଟ ପାଉଛନ୍ତି, କିଏ ସନ୍ତାନ, ବିଭିନ୍ନ ଭାବରେ ତାର ଦେଖିବେ ସେଇଟା କ'ଣ ହେବ ମୁଁ କହିପାରିବିନି, କିନ୍ତୁ ସେତିକିଟା ତାଙ୍କୁ ଆଉ ସେତେ ଯନ୍ତ୍ରଣାଦାୟକ ହେବ ନାହିଁ। ସେ ନିଜକୁ ନିଜେ ଯେପରି ଗୋଟେ ଭାବିବେ ଯେ ମୋ ପାଖରେ କିଏ ଜଣେ ଅଛନ୍ତି, ମୁଁ ଯେମିତି କାହା ପାଖରେ ଅଛି, ସେ ଭୟ, ରୋଗ, ଶୋକ ତାଙ୍କୁ କୌଣସି କିଛି କାବୁ କରିପାରିବ ନାହିଁ। ଏଇଟା ବାସ୍ତବିକ ଭାବରେ କଥା। କିନ୍ତୁ ଆମେମାନେ ଏତେ ଭାଗ୍ୟବାନ, ସ୍ୱୟଂ ଭଗବାନଙ୍କୁ, ଯୁଗ ପୁରୁଷୋତ୍ତମଙ୍କୁ ଆମେ ଗୁରୁ ଭାବରେ ପାଇଛେ, ଯାହା ମାନେ ଅସାଧ୍ୟକୁ ସାଧ୍ୟ କରିଦେଇ ପାରନ୍ତି ସେ। ଶ୍ରୀ ଶ୍ରୀ ଠାକୁର କହିଲେ, ଗ୍ରହ ଗୁଡ଼ିକ କ'ଣ କି, ଗ୍ରହ ଗୁଡ଼ିକୁ ଗୋଟେ ଜାତକରେ ଏପଟ ସେପଟ କରିବାକୁ ମୋତେ ଖେଳ ଲାଗେ, ସେମିତି କିଛି ବି ନାହିଁ। ଯିଏ ହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କ ନୀତି ବିଧିକୁ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି, ସେଇମାନେ ହିଁ ଅନୁଭବ କରିଛନ୍ତି ପରମପିତାଙ୍କ ଅଶେଷ କୃପା କିପରି ଭାବରେ ଗୋଟେ ମଣିଷ ଉପରେ ଆସେ। କାହାର ମୃତ୍ୟୁ ଦଶା କଟିଯାଉଛି, କାହାର ବୈଧବ୍ୟ ଦଶା କଟିଯାଉଛି, କାହାର ବିଭିନ୍ନ ରୋଗ ଯନ୍ତ୍ରଣା କଟିଯାଉଛି, କାହାର ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଯାଜନ ମାଧ୍ୟମରେ ଶୁଣେ, ଆମ ଓଡ଼ିଶା ସତ୍ସଙ୍ଗରେ ତ ମୁଁ ସବୁବେଳେ ଜଏଣ୍ଟ ହେଇକି ରହେ, କେତେ ଦାଦାମାନେ କୁହନ୍ତି କାହାର ମାନେ ଅଟୋମେଟିକ୍ ଗୋଟେ କିଡ଼ନୀ ତିଆରି ହେଇଯାଉଛି, କାହାର ଅଟୋମେଟିକ୍ ଗୋଟେ ମାନେ ହାର୍ଟର ଫଙ୍କସନ୍ଟା ବନ୍ଦ ହେଇଯାଇଛି, କିନ୍ତୁ ଦେଖିଲେ ବ୍ଲକେଜ୍ ହେଇଯାଇଛି, କିନ୍ତୁ ଗୋଟେ ଅଟୋମେଟିକ୍ ମାନେ କୃତ୍ରିମ ପାଇପ୍ ମାନେ ତିଆରି ହେଇଯାଇଛି, କିନ୍ତୁ ହାର୍ଟ ପୁଣି ଚାଲିଛି। ଏ ସବୁ କିଛି ସମ୍ଭବ ହୋଇପାରେ କାହା ପାଇଁ? କେବଳ ସେଇ ପରମପିତାଙ୍କ ପାଇଁ। ଆମେମାନେ କେତେ ମାନେ ଭାଗ୍ୟବାନ, ଆମେ ନିଜେ କେତେ ଧନ୍ୟ ଆମେ ନିଜକୁ ମନେ କରିବା, ତାଙ୍କୁ ଏ ଜନ୍ମରେ ଆମେ ପାଇଛେ। ତେଣୁ ଗୋଟେ ଗୀତରେ ନାହିଁ, କେତେ ଜନ୍ମ ଯାଇଛି କେତେ ଜନ୍ମ ଆଉ ଯିବ, ଏଇ ଜନ୍ମରେ ପାଇଛି ମାନେ ତୁମକୁ ଧନ୍ୟ ମୁଁ ହୋଇଯାଇଛି। ଠିକ୍ ସେହିପରି ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରଶ୍ନ ଅଛି, ସେମାନଙ୍କର ସମସ୍ତଙ୍କ ପାଇଁ ମୋର ଗୋଟିଏ ଅନୁରୋଧ, କେବଳ ସେଇ ପରମପିତାଙ୍କୁ ଧରନ୍ତୁ, ତାଙ୍କ ନିୟମ ମାନିକି ଚାଲନ୍ତୁ, ଦେଖିବେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। କାରଣ ସିଏ ନିଜେ ହିଁ କହିଛନ୍ତି ଶ୍ରୀମୁଖରେ, ସବୁ ସମସ୍ୟାର ଅଟେ ସମାଧାନ, କେବଳ ଜାଣିଥାଅ ଇଷ୍ଟ ପ୍ରତିଷ୍ଠାନ। ଏଇ ବାଣୀ ମାଧ୍ୟମରେ ଆମକୁ ସେ ଅଭୟ ଦେଇ ଦେଇଛନ୍ତି। ପୁଣି କହିଛନ୍ତି, ସତ୍ସଙ୍ଗର ସଦ୍ଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ନିଅ, ମୁଁ କହୁଛି ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବନି। ପୁଣି କହିଛନ୍ତି, ଦିନକ ପରେ ବା ଦିନକ ଆଗରୁ ସତ୍କର୍ମୀର ଅମଙ୍ଗଳ କେବେ ହେବ ହିଁ ନାହିଁ। ଭାବନ୍ତୁ ତ, ସିଏ ଯେଉଁ ପରମପିତା ପରମ ପୁରୁଷ ଶ୍ରୀମୁଖରୁ ଏଇସବୁ ବାଣୀମାନ ଦେଇଛନ୍ତି, ଏଇ ବାଣୀ ଗୁଡ଼ିକ କ'ଣ ସବୁ ମିଛ? ଏଇ ବାଣୀ ଗୁଡ଼ିକ 100% ସତ। ଏ ସବୁଗୁଡ଼ିକ ମୋ ଜୀବନରେ ମୁଁ ଆପ୍ଲାଏ କରିଛି। ମୁଁ ଏଇ ଜୀବନ, ମୁଁ ମୋ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ବାଣୀ ଗୁଡ଼ିକୁ ନେଇକି ମୋ ଜୀବନରେ ଚଲାଏ। ଆଉ ମୁଁ ନିଜେ ଅନୁଭବ କରିଛି, ଏଇ ବାଣୀ ଗୁଡ଼ିକ ଯାହା ବି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଇଏ 1% ହିଁ ସେଥିରେ କୌଣସି ଆବିଳତା ହିଁ ନାହିଁ। ତେଣୁ ସମସ୍ତେ ସେଇ ତାଙ୍କୁ ଧରନ୍ତୁ, ତାଙ୍କ ନିୟମ ମାନି ଚାଲନ୍ତୁ, ଦେଖିବେ ନିଜ ଜୀବନର କିଭଳି ଭାବରେ ପରିବର୍ତ୍ତନ ହେବ। ଆପଣମାନେ ନିଜେ ମଧ୍ୟ କମେଣ୍ଟରେ କହିବେ, ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇଭଳି ବିଧାନ ମାଫିକ ମୁଁ ଚାଲିଥିଲି ବୋଲି ମୋ ଜୀବନରେ ଏଇସବୁ ପରିସ୍ଥିତି ବଦଳି ଯାଇଛି। ଏଇଟା 100% କଥା। ତେଣୁ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଆଜି ପାଇଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି କାଲି ଆଉ ଗୋଟେ ସୁନ୍ଦର ବିଷୟ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।